ହ୍ୟାଲୋ ଭାଇ, ନମସ୍କାର ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ତ ଆଜିର ସଲ୍ୟୁସନ୍ ହେଲା, ତ ଏତେ ସାରା ଗରମ ଲାଗୁଛି, ମାନେ ଘରେ ଟୋଟାଲି ରହି ହେଉନି। ଦେଖ, ମୁଁ କେବେ ହାଫ୍ ସାର୍ଟ କେବେ ପିନ୍ଧେ ମାନେ ୟୁଜ୍ କରୁନଥିଲି, ବଟ୍ ମୁଁ ଆଜି ହିଁ ଦେଖ ୟୁଜ୍ କରିଲି। ବଟ୍ ମୁଁ any moment full shirt, full pant ପିନ୍ଧିଥାଏ, ବଟ୍ ଆଜି ଯେଉଁ ପ୍ରକାର ଗରମ ଲାଗୁଛି, ସବୁବେଳେ ତ ବହୁତ ଗରମ ଲାଗୁଛି, ବଟ୍ ଘରେ ବି ରହି ହେଉନି। ଆଉ ଏ ଦେଖିପାରୁଥିବେ, ଫ୍ୟାନ୍ ଅଛି, ବଟ୍ ଲଗାଇଲେ ବି ବହୁତ ଗରମ ଲାଗୁଛି। ତ ଟିକେ ବାହାରକୁ ଗଲେ ବହୁତ ମାନେ ଏସି ପବନ ଆସୁଛି। ଦେଖ, ପଛପଟେ ଏତେ ସାରା ଗରମ ଲାଗୁଛି। ଦେଖ, ଏଇଠି ବି ସବୁ ମୁଁ ବାହାର କଲି ପୁରା ଏସବୁ, ମାନେ ଏତେ ଗରମ, ଦିନ ସାରା ତ ପୁରା ଦେହ ଗରମ ପୁରା। ଏମିତି ଖରା ହେଉଛି, ଟୋଟାଲି ଘରୁ ବାହାର ହେଉନି। ତ କ'ଣ ଲାଗିଛି ଆଉ ଆମର କ'ଣ ରୋଷେଇ କରାହେଉଛି, ସେଇଟା ବି ଦେଖାହେବା ଏବେ ଯାଇକି। ଦେଖିପାରୁଥିବେ, ଗ୍ୟାସ୍ ଲାଗିଛି। ପୁଣି ଖାଇବା 9:30ରେ। ତ ଦେଖ, ମୋ ମୁହଁରେ ପୁରା ଝାଳ ହେଲାଣି। ତ ଏବେ ଟିକେ ଫ୍ୟାନ୍ ଟିକେ ୟୁଜ୍ କରିବା, ଲଗେଇବା। ତ ଭାଇରେ, ଯେଉଁ ପ୍ରକାର ଗରମ ହେଉଛି, ଟୋଟାଲି ରହି ହେଉନି। ଆଜି ମୁଁ ବ୍ରହ୍ମପୁର ବାହାରି ପୁଣି କୁକୁଡ଼ାଖଣ୍ଡି ଯାଇଥିଲି, ବ୍ଲକ୍ ତରଫରୁ ବ୍ଲକ୍ ଅଫିସ୍ ଯାଇଥିଲି। ବାଇରେ ଡ୍ରାଇଭିଂ କରିଲି, ଏତେ ପୁରା ସାରା ଝାଞ୍ଜି, ପୁରା ଟୋଟାଲି ଡ୍ରାଇଭିଂ କରିହେଲା ନାହିଁ। ବଟ୍ ଏମିତିରେ ବି ମୁଁ ଡ୍ରାଇଭିଂ କରିଲି, ଟୋଟାଲି ଖାଇନି। ମୁଁ ବାହାରିଲି 9, 9:30ରେ ବାହାରିଲି, ପୁଣି ରିଟର୍ଣ୍ଣ ଆସିଲାଠୁ ସାଢ଼େ ଘଣ୍ଟା ହେଲା। ଏତେ ଗରମ, କେବେ ଯିବ ଏହି ଗରମ? ତ ଭିଡ଼ିଓ ବି ବହୁତ ଦିନ ହେଲା ଆସିନି, ଆଉ ଆଶା କରୁଛି ନୂଆ ନୂଆ ଭିଡ଼ିଓ ଆଣିବି। ବଟ୍ ମୁଁ ଆପଣମାନଙ୍କୁ କହି ଚାଲୁଛି, ବଟ୍ ନୂଆ ଭିଡ଼ିଓ ଆଣିବି, ନୂଆ ଭିଡ଼ିଓ ଆଣିବି, ଆଉ ଏମିତିରେ ବି ମୁଁ ଆଣିପାରୁନି। ବଟ୍ ଗୋଟେ ସ୍ପେଶିଆଲ୍ ଜିନିଷ ଆଣିବା ପାଇଁ ମୁଁ ଟିକେ ସେଇଟା ପାଇଁ ଲାଗି ବି ଅଛି। ଆଉ ଭାବୁଛି ମୁଁ ଏହି ମୋବାଇଲ ଯେଉଁ ଭିଡ଼ିଓ ବ୍ଲଗ୍ କରୁଛି, ତ ଏହି ମୋବାଇଲ ମାନେ ଏକ୍ସଚେଞ୍ଜ କରିବି। ପୁଣି ଅଛି, ଡ୍ରିମ୍ ଅଛି, ସେଇଟା ମୁଁ ଆଣିବି। ଆଉ ଗୋଟେ ମୋତେ ଟାଇମ୍ ଦରକାର, ଆଉ ଗୋଟେ ସପ୍ତାହଟି। ତ ଆଇଫୋନ୍ ଆଣିଲେ ବହୁତ ଭଲ ଭଲ ଭିଡ଼ିଓ ଆଣିବା। ତ ଏଇ ଭିଡ଼ିଓରେ କ'ଣ ହେଉଛି, ମାନେ ମୋବାଇଲ ଯେଉଁ ବନାଉଛି ମୁଁ, ଆଣ୍ଡ୍ରଏଡ଼୍ ଧରି ଧରି ମୋତେ ପୁରା ବୋର୍ ଲାଗିଲାଣି। ଧରିବା ଆଇଫୋନ୍ ଧରିବା। ତ ଆଜି ମୁଁ ହାଫ୍ ସାର୍ଟରେ କେମିତି ଦେଖାଯାଉଛି ଦେଖିପାରୁଥିବେ। ମୋତେ କମେଣ୍ଟରେ ଜଣାନ୍ତୁ ହାଫ୍ ସାର୍ଟରେ କେମିତି ଲାଗୁଛି ମୋତେ। ଏ ହେଲା ମୋର ଚାର୍ଜର, ଆଉ ମୋ ପଛପଟେ ଅଛନ୍ତି ଭଗବାନ। ତ ଗୋଟେ 10 ମିନିଟ୍ ପରେ, 10 ମିନିଟ୍ ପରେ ପୁରା ସାର୍ଟ ପୁରା ଚେଞ୍ଜ ହେଉଛି। ଆଉ ଟୋଟାଲି ଘରେ ରହି ହେଉନି, ରହିବାକୁ ପଡ଼ିବ। ପହରଦିନ ରାତିରେ ମାନେ ପୁରା ଟୋଟାଲି ଶୋଇ ହେଲାନି। ତ ଦେହ ପୁରା ଗରମ ଯୋଗୁଁ ପରିସ୍ରା ପୁରା ଜୋର ପଡ଼ୁଥିଲା ପୁରା ବାଇରେ, ମାନେ ରହିହେଲା ନାହିଁ। ତାପରେ ସାଙ୍ଗେ ସାଙ୍ଗେ ପୁରା ଭୁସି ମିଶ୍ରି ଆଣିଲି, ସେଇଟା ବୋଉ କହିଲି ବତୁରେଇଲେ, ପୁଣି ମର୍ଣ୍ଣିଂରେ ସେଇଟା ପିଇଲି। ଏବେ ଯିବା ବାହାରକୁ ଯିବା, ଏନ୍ଜୟ କରିବା। ଆଉ ପୁଣି ଆଣିବା ସ୍ପେଶାଲ୍ ଜିନିଷ, ମୁଁ ସେଇଟା ଡ୍ରିମ୍ ରଖିଛି। ଆଉ ପୁଣି ଭଲ ଭଲ ଭିଡ଼ିଓ ଆଣିବା। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।